ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ। ଜଖାପୁରା ଷ୍ଟେସନ ନିକଟରେ ଚେନ୍ନାଇ ସେଣ୍ଟ୍ରାଲ ଟ୍ରେନ୍ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା। ଟ୍ରାକରୁ ଖସି ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଭଦ୍ରକରୁ ଗଲା ରେସ୍କ୍ୟୁ ଟିମ୍। ଟ୍ରେନରେ ଥିବା କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା। ବଦଳିବ ସାତ ଜିଲ୍ଲାର ନାଁ। ରାଜ୍ୟର ସାତୋଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ମୋଟ 11 ଜିଲ୍ଲାର 24ଟି ସ୍ଥାନରେ ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ। ରାଇରଙ୍ଗପୁରରେ ପ୍ରକଳ୍ପର ବର୍ଷା। 284 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ସହ ଶୁଭ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠୁ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ଓଡ଼ିଶାକୁ ଆସିବେ ବିଶ୍ୱର ପ୍ରମୁଖ ସମ୍ମିଳନୀ। ବିଦେଶରେ ଚାକିରି ପାଇଁ ଓଡ଼ିଆ ପିଲାଙ୍କୁ ମିଳିବ ବଡ଼ ସୁଯୋଗ। ପ୍ରଥମ ଥର ପାଇଁ ଭାରତରେ ଆୟୋଜିତ ହୋଇଛି ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ବଦଳିଲା ୟୁପିଏସ୍ସି ନିୟମ। ୟୁପିଏସ୍ସି ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ। ଥରେ ପରୀକ୍ଷାରେ କୃତକାର୍ଯ୍ୟ ପରୀକ୍ଷାର୍ଥୀ ଆଉ ପରୀକ୍ଷା ଦେଇପାରିବେ ନାହିଁ। 2026 ବର୍ଷରେ 979 ପଦ ପାଇଁ ବାହାରିଲା ନୋଟିଫିକେସନ। ଆଇଏଏସ୍ ଏବଂ ଆଇଏଫଏସ୍ ଅଧିକାରୀଙ୍କ ପରୀକ୍ଷା ଦେବା ଉପରେ ଲାଗିଲା କଟକଣା। ପ୍ରିଲିମ୍ସ ଦେଇ ଆଇଏଏସ୍, ଆଇଏଫଏସ୍ ନିଯୁକ୍ତି ହୋଇଥିଲେ ବି ମେନ୍ସରେ ବସିପାରିବେ ନାହିଁ।